ଏତେ ସୁନ୍ଦର ସେଥିପାଇଁ ଦେଖାଯାଉଛ। ଏ କ୍ଲିପ୍ଟା କିଏ ଆଣି ଦେଇଛନ୍ତି? ବାବା। ଏ ବଢ଼ିଆ ଗୁରୁମା ତମକୁ କେତେ ସୁନ୍ଦର ଲଗେଇଛନ୍ତି, ପୁଣି ସାଇକେଲ ଉପରେ ବସିଛ। ହାଁ, ଆଜି ପୁରା ତମେ ଖୁସି ଅଛ ନା? ମନ୍ଦିର ଯାଇଥିଲ? ହଁ, ବଢ଼ିଆ ଦେଖାଯାଉଛ। ପିଲା ଦେଖିଲ କେମିତି ଆଜି ଶୁଭସ୍ମିତା ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି? ହଁ, ଚଲେଇକି ଟିକେ ଦେଖେଇଦେଲ। ଚାଲ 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 ଚାଲ। ଶୁଭସ୍ମିତା ଭଉଣୀଙ୍କର ଜନ୍ମଦିନ, ସେଥିପାଇଁ ସେଇ ସାଇକେଲରେ ବସିଛନ୍ତି ନା? Happy birthday to you. Happy birthday. Happy birthday to you. Happy birthday. ଆଜି ତମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଶୁଭସ୍ମିତା ଭଉଣୀ। ତମେ ସବୁବେଳେ ଏମିତି ଖୁସିରେ ରୁହ, ହେଲା? ଆଜି କ'ଣ ସାଇକେଲ ଉପରେ ବସିଛ କି? ହଁ, ହଉ। ଆଜି ତମ ଜନ୍ମଦିନ, ମାମା ଆସିଛନ୍ତି। ହଁ, ତମେ ଖୁସି ଅଛ? ଇଏ ବି କାଖ ହେବା ପାଇଁ ଦେଖନ୍ତୁ କାନ୍ଦୁଛି, ତାକୁ ଟିକେ କାଖ କରିଦିଅନ୍ତୁ। ହଁ, ତାଙ୍କର ଦୁଇ ଜଣ ଦୁଇ ଭଉଣୀ ସେମାନେ। ତାକୁ ଟିକେ ଧରିଦିଅନ୍ତୁ, କାଖ କରିଦିଅନ୍ତୁ, ପଳଉଛି। ହଉ ହଉ। ଶୁଭସ୍ମିତା ଭଉଣୀ, ତମ ମାମା ଆସିଛନ୍ତି ବୋଲି ତମେ ଖୁସି ଅଛ ତ? ନାଇଁ? ହଉ। ଗଣେଶଙ୍କ ପାଖରେ ମୁରୁଜ ପକାଯାଇଛି କେତେ ସୁନ୍ଦର ଭାବରେ। ଠିଆ ହୁଅନ୍ତି ଭାଉଜ। ଗଣେଶଙ୍କ ପାଖରେ ଆସି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ଶୁଭସ୍ମିତା ଭଉଣୀଙ୍କର ଜନ୍ମଦିନ। ଦେଖିବା ଶୁଭସ୍ମିତା ଭଉଣୀ, ଦେଖିଲ? ହଁ, ସେ ପୁରା ବେଶ ହେଇକି ଘରୁ ପଳେଇ ଆସିଛନ୍ତି। ଦେଖିବା ତମ ମେହେନ୍ଦି ଦେଖେଇ ଦିଅ। ମେହେନ୍ଦି ଲଗେଇଛନ୍ତି, ଆଖିରେ ପୁରା କାଜଲ ଲଗେଇକି ପଳେଇ ଆସିଛନ୍ତି, ପୁରା ସୁନ୍ଦର ଦେଖାଯାଉଛନ୍ତି ନାଇଁ? ଆଉ ତାଙ୍କ ମାମା ବି ସାଙ୍ଗରେ ଆସିଛନ୍ତି। ବସନ୍ତୁ। ବି ଫୁଲ ବି ପୂଜା ପାଇଁ ନେଇ ଆସିଛନ୍ତି। ଆଜି କାହାର ଜନ୍ମଦିନ? ଆଜି ଶୁଭସ୍ମିତା ଭଉଣୀଙ୍କର ଜନ୍ମଦିନ ହେଲା। ତାକୁ ଟିପ୍ ଟିପ୍ ଚନ୍ଦନ ଲଗେଇ ଦେଉଛନ୍ତି ତାଙ୍କ ଜନ୍ମଦିନ। ଆଚ୍ଛା, ଜନ୍ମଦିନରେ ସମସ୍ତେ ଆମେ ଚନ୍ଦନ ଲଗେଇବା ବୋଲି କହିଥିଲି ନା, ମନେ ଅଛି? ଆଉ ସବୁଦିନ ଜନ୍ମଦିନରେ ଆମେ କୁଆଡ଼େ ଯିବା ନା ମନ୍ଦିର ଯିବା। ଶୁଭସ୍ମିତା ଭଉଣୀ, ମନ୍ଦିର ଯାଇକି ଆସିଛ ନା ଯାଇନ? ଯାଇନାହାନ୍ତି। ଶୁଭସ୍ମିତା ଭଉଣୀ ଯାଇକି ଆସିଛନ୍ତି? ଆଚ୍ଛା ହଉ। ଭଉଣୀ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ନାଇଁ? ହଁ, ପୁରା ଟିପ୍ ଟିପ୍ ଚନ୍ଦନ। ଗୁରୁମା ଆଜି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଆମର ଶୁଭସ୍ମିତା ଭଉଣୀକି। ଆସ ଭଉଣୀ, ଦିଦି ପାଖକୁ ଆସ, ବସିବ। ଆସ, ଦିଦି ପାଖକୁ ଆସ, ବସ ଏଇଠି ବସ। ତାଙ୍କ ଭଉଣୀ ବି ତାଙ୍କ ସାଙ୍ଗରେ ଆସିଛନ୍ତି। ହଁ, ଦିଦି ବଢ଼ିଆ ଦେଖାଯାଉଛି ନା? ହଁ, ତମ କ୍ଲିପ୍ଟା ତ ବଢ଼ିଆ ହେଇଛି। ଆଜି ଦିଦିର ଜନ୍ମଦିନ, ଦିଦିକୁ ହାପି ବାର୍ଥଡେ କହିଛ? ହଁ, ଦେଖିଆ ଆଉ ଥରେ କହିଦିଅ, ହାପି ବାର୍ଥଡେ କହିଦିଅ, କୁହ। ସେ ତମ ଦିଦିଟି? ହଁ, ତମ ଦିଦି ଜନ୍ମଦିନ, ତମେ କ'ଣ ଆସି ଚୌକିରେ ବସିଗଲଣି? ହଁ, ଆଜି ତମ ଜନ୍ମଦିନ କି? ହଁ ନା ଦିଦିଙ୍କ ଜନ୍ମଦିନ ଆଜି? ତମ ଜନ୍ମଦିନ। ଆଉ ଦିଦି ପା, ଦିଦି ପାଇଁ ପା ଚୌକିଟା ରଖାହେଇଛି, ଏଇ ଚେୟାରଟା। ଦିଦି ଆଜି ତାଙ୍କ ଜନ୍ମଦିନ ବସିବ ବୋଲି ତମେ କେମିତି ବସି ପଡ଼ିଲ? ଶୁଭସ୍ମିତା ଭଉଣୀ, ତମ ଚେୟାର ତମ ଭଉଣୀ ବସି ପଡ଼ିଲେଣି, ତମେ କେଉଁଠି ବସିବ? ହଁ, ଆଉ ତ ଜାଗା ନାହିଁ, ଆମେ ଆଉ ଚୌକି ଦେବୁନି। ବାଜା ଧରିକି ବଜେଇବା ପାଇଁ ରେଡ଼ି ହେଇକି ଠିଆ ହେଇଛନ୍ତି। ଗୁରୁମା ଭୋଗ ପ୍ରସ୍ତୁତି କରୁଛନ୍ତି। ପାଟି କେହି କରିବାନି। ଯିଏ ପାଟି କରିବ ତାକୁ ଚକୋଲେଟ୍ ମିଳିବନି। ଆଜି ଯିଏ ବି ପାଟି କରିବ ତାଙ୍କୁ ଆଜି ଚକୋଲେଟ୍ କାହାକୁ ମିଳିବନି, ଜନ୍ମଦିନର ଚକୋଲେଟ୍ କାହାକୁ। ଗୋଟେ ଆଦିତ୍ୟ ଭାଇ ସୁନା ପୁଅ ଦେଖନ୍ତୁ, ଚୁପଚାପ ହେଇକି ପୁରା ବସିଛନ୍ତି। ଏଠି ଦୁଇ ଜଣ ଯାଜ୍ଞସେନୀ ଭଉଣୀ ବସିଛନ୍ତି, କେହି ବି ପାଟି କରୁନାହାନ୍ତି। ଏଇଠି ଦୁଇ ତିନି ଜଣ ଭାଇ ଅଛନ୍ତି, ସବୁବେଳେ ପାଟି କରୁଛନ୍ତି। ହଁ ନା ନାଇଁ? ହଁ। ନଡ଼ିଆ, ସେଉ, ଅଙ୍ଗୁର, କମଳା, କଦଳୀ ଆଣିଛନ୍ତି, ଶିଶୁଙ୍କ ପାଇଁ ଚକୋଲେଟ୍ ଆଣିଛନ୍ତି। ତମେ ଆଜି କ'ଣ ଲିପଷ୍ଟିକ୍ ଲଗେଇକି ଆଇଛ? କିଏ ଲଗେଇ ଦେଇଛନ୍ତି? ହଁ, ଆଜି ତମ ଜନ୍ମଦିନ କି? ହଁ, କାହିଁ ତମେ ତମ ଜନ୍ମଦିନ ବୋଲି ମାମା ତ କହିନାହାନ୍ତି। ତମେ କ'ଣ ଆଜି ଲିପଷ୍ଟିକ୍ ଲଗେଇକି ପଳେଇ ଆଇଛ ସ୍କୁଲକୁ? ହଁ, ଆଜି କ'ଣ ଲିପଷ୍ଟିକ୍ କାହିଁ ଲଗେଇଲ? ବଢ଼ିଆ ସୁନ୍ଦର କେମିତି ଦେଖାଯାଉଛ ତ। ହଁ ଟି।
ତମେ ସୁନ୍ଦର କି? ହଁ, ତମେ ସତରେ ସୁନ୍ଦର। କ'ଣ ମାଗୁଛ? ହଁ, ପୂଜା କରାଯାଉଛି ଆମର ଜନ୍ମଦିନ ପାଇଁ। ଆଜି ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ କୋଟି ପରମାୟୁ ଦିଅନ୍ତୁ, ତମ ସବୁବେଳେ ଖୁସିରେ ରୁହ ଆଉ ଭଲ ମଣିଷ ହୁଅ, ହେଲା। Happy birthday. ଆଜି ଶୁଭସ୍ମିତା ଭଉଣୀ ଜନ୍ମଦିନରେ ସମସ୍ତେ ଭୋଗ ଖାଇଲ ତ? ହଁ, ସମସ୍ତେ ଭୋଗ ଖାଇବା, କେହି ଭୋଗ ତଳେ ପକେଇବେନି। ଭୋଗ ଖାଇସାରିଲା ପରେ ଚକୋଲେଟ୍ ମିଳିବ। ସେ ଆଗକୁ ହାତ ଦେଖିଲେଣି ଶୁଭ। ଆଜି ସେ ଲିପଷ୍ଟିକ୍ ଲଗେଇକି ଆସିଛନ୍ତି। ଭୋଗ ପଡ଼ିଗଲା, ଭୋଗଟା ପଡ଼ିଗଲା, ଉଠେଇଦେଲ। ଭୋଗ ମିଳିବ, କେହି ବ୍ୟସ୍ତ ହେବାନି। ସମସ୍ତେ ଭୋଗ ଖୁସିରେ ଖାଉଛନ୍ତି। ମାମାକୁ ଖୁଆଇ ଦିଅ, ମାମାକୁ ଭୋଗ ଖୁଆଇ ଦିଅ। ହଁ, ଚକୋଲେଟ୍ ଦେଇଦେଲେଣି ତାଙ୍କ ଜନ୍ମଦିନ ବୋଲି, ଭଉଣୀକି ଗୋଟେ ଦେଇଦେଲେଣି ଆଗ। ପାଟି କେହି କରିବେନି, ସମସ୍ତଙ୍କୁ ଚକୋଲେଟ୍ ମିଳିବ ଏବେ।
ପାଟି କଲେ ଚକୋଲେଟ୍ ନାହିଁ।
ବିଦ୍ୟାଳୟର ସହନିରୀକ୍ଷକ ଆସିଛନ୍ତି, ତାଙ୍କ ପାଇଁ ଆମର ଭଉଣୀ ଚକୋଲେଟ୍ ନେଇକି ଯାଉଛନ୍ତି ଦେବା ପାଇଁ। ଯୋଗ କ୍ଲାସ୍ ଚାଲିଛି।
ଯେତେବେଳେ ଆମେ ଠିଆ ହେଉଛନ୍ତି, ଦୁଇ ଗୋଡ଼ରେ ସମାନ ଭରା ଦେଇକି ଠିଆ ହେଉଛନ୍ତି। ଏଇ ସେଇ ଭଉଣୀ ଠିଆ ହେଇଛନ୍ତି। ଏଇଟା ମୁଁ ଇଏ ହେଲା। ତୁମେ ଦି ଗୋଡ଼ରେ ସମାନ ଭରା ଦେଇକି ଠିଆ ହୁଅ।
ସେ ବୁଲି ବୁଲି ଗୁରୁଜୀ ଗୁରୁମାଙ୍କୁ ଚକୋଲେଟ୍ ଦେଉଛନ୍ତି।
ଭାରତ।